ଆଜି ପୁରୀରେ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ନୀତି ଓ 28 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଚୂଡାନ୍ତ ହୋଇଛି। କାର୍ତ୍ତିକ ମାସ ପାଇଁ ଅକ୍ଟୋବର 25ରୁ ନଭେମ୍ବର 27 ପର୍ଯ୍ୟନ୍ତ ପ୍ରତିଦିନ ଭୋର 4ଟାରୁ ଦ୍ୱାରଫିଟା, 6:30ରୁ 7:30 ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 10ଟାରୁ 10:30 ମଧ୍ୟରେ ବାଳଧୂପ ନୀତି ସମ୍ପନ୍ନ ହେବ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକରେ ମହାପ୍ରଭୁଙ୍କ 5ଟି ସ୍ୱତନ୍ତ୍ର ବେଶ ଥିବାରୁ ଏହାକୁ ଶୃଙ୍ଖଳିତ କରିବାକୁ ବୈଠକରେ ଆଲୋଚନା ହୋଇଛି। ହବିଷ୍ୟାଳୀଙ୍କ ସହ ବୃଦ୍ଧ ବୃଦ୍ଧାମାନେ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେଭଳି ଆସନ୍ତା 28 ତାରିଖରେ ହେବାକୁ ଥିବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 28 ତାରିଖ ଭୋର 4:30ରୁ 5:30 ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 8ଟାରୁ 8:30 ମଧ୍ୟରେ ବାଳଭୋଗ ଓ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ହେବ। ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହେବ।
29 ତାରିଖରୁ ପ୍ରାୟ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ହବିଷ୍ୟାଳୀମାନେ ଆସିବେ। ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆଡ଼ିସନାଲ ଅତିରିକ୍ତ ଦରକାର ପଡ଼ିବ, ଆମର ଦର୍ଶନ ବ୍ୟବସ୍ଥା ହେଉ ଏବଂ ଭୋଜନ ବ୍ୟବସ୍ଥା ହେଉ, ତାକୁ ମଧ୍ୟ କେମିତି କରାଯିବ ସେ ବିଷୟରେ ଆଲୋଚନା ହେଇଛି। ଆମେ ଚେଷ୍ଟା କରୁଛୁ ମନ୍ଦିର ଭିତରେ ଯେମିତି ଗହଳି ନ ହୁଏ, ନାଟମଣ୍ଡପରେ ହେଉ ବା ଭିତରକାଟ ପାଖରେ ଗହଳି ଯେମିତି ନ ହେବ, ସେଇ ଜିନିଷଟାକୁ ଆମେ ଗୁରୁତ୍ୱ କରୁଛୁ। ଯେଉଁ ସମୟରେ ବେଶ ହେବେ ଠାକୁର, ସେଇ ସମୟରେ ଭିତରେ କାହାକୁ ଆଲାଉ କରାଯିବନି ସେଇ ସମୟଟାକୁ, କାରଣ ଯେଉଁ ବେଶ ଗୁଡ଼ିକ ନେବାରେ ଏବଂ ବିଭିନ୍ନ ଅଳଙ୍କାର ଏବଂ ପୁଷ୍ପାଳଙ୍କାର ସବୁ ନେବାରେ ମଧ୍ୟ ବିଭ୍ରାଟ ହେବ। ତେଣୁ ସେଇ ପିରିୟଡ଼ଟାକୁ ଟିକେ କ୍ରାଉଡ଼ କଣ୍ଟ୍ରୋଲ କରାଯିବ।
ଭିଡ଼ ହେବ, କେମିତି ତା ଭିତରେ ଭଲ କରି ଦର୍ଶନ କରିହେବ, ମହାପ୍ରସାଦ ଠିକ୍ ଭାବରେ ଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ବିଶେଷତଃ ନୀତି କିପରି ଠିକ୍ ଭାବରେ ଚାଲିବ, କାର୍ତ୍ତିକ ମାସରେ କିପରି ଭଲ ଭାବରେ ଲୋକ ଦର୍ଶନ କରିବେ ଏବଂ ଚନ୍ଦ୍ରଗ୍ରହଣ ଯେଉଁ ହେଉଛି ତାକୁ ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ମୋଟାମୋଟି ସବୁ ଆଜି ନୀତି ଯାହା ହେଇଛି ଆଲୋଚନା ଠିକ୍ ଭାବରେ ହେଇଛି।